ଛାତ୍ରମାନେ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେକୌଣସି ବାବୁମାନେ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଆପଣମାନେ ନିଶ୍ଚିତ କୌଣସି ନା କୌଣସି ସମୟରେ କିଛି ପାଠ ପଢ଼ୁଥିବେ। ମନେ ରଖିବେ ଆଜ୍ଞା, ଆପଣ ଯେତେବେଳେ ବି ପଢ଼ନ୍ତୁ, ଛାତ୍ରମାନେ ବି ଯେତେବେଳେ ପଢ଼ନ୍ତୁ, ଯଦି 5 ମିନିଟ୍ ପାଇଁ ବି ବାହାରକୁ ଯିବାକୁ ପଡ଼େ, ଯେଉଁ ବହି ଯେଉଁ ଖାତା ଆପଣ ପଢ଼ୁଥିବେ ତାକୁ ବନ୍ଦ କରିକି ଆସନ୍ତୁ ବାହାରକୁ। ତାକୁ ଖୋଲା ରଖି କେବେ ବି ବାହାରକୁ ଆସନ୍ତୁନି। ସତ ଆଜ୍ଞା ଏ କଥା। ପୁସ୍ତକ କିମ୍ବା ଖାତା ପଢ଼ୁଥିବା ଅବସ୍ଥାରେ ଯଦି ବାହାରକୁ ଆସିବାକୁ ପଡ଼େ, ବନ୍ଦ କରିକି ଆସନ୍ତୁ, ପୁଣି ଗଲା ପରେ ଆଉ ଥରେ ଖୋଲି ଆଉ ଥରେ ପଢ଼ନ୍ତୁ। ତେବେ ମା ବାଗ୍ବାଦିନୀ ସରସ୍ୱତୀଙ୍କର ଦୟା ହେବ ଆପଣଙ୍କ ଉପରେ, ପାଳନ କଲେ ମଙ୍ଗଳ ହେବ।